ଇଣ୍ଡୋନେସିଆରେ ସାମୁଦ୍ରିକ ଝଡ଼ ସେନିଆରର ତାଣ୍ଡବ ଦେଖିବାକୁ ମିଳିଛି। ସାମୁଦ୍ରିକ ଝଡ଼ ଏବଂ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପର୍ଯ୍ୟନ୍ତ ବନ୍ୟା ବାତ୍ୟାରେ 46 ଜଣଙ୍କର ଜୀବନ ଗଲାଣି, ଅନେକ ଲୋକ ନିଖୋଜ ଥିବାର ଖବର ଆସୁଛି। ଇଣ୍ଡୋନେସିଆର ଉତ୍ତର ସୁମାତ୍ରା ପ୍ରୋଭିନ୍ସ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଉତ୍ତର ସୁମାତ୍ରା କଥା କହିବା, ଆଜି ସୁଦ୍ଧା ବନ୍ୟାରେ 28 ଜଣଙ୍କର ଜୀବନ ଯାଇଛି, ଅର୍ଥାତ୍ ସେଠାକାର ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ରହିଛି। ଅନେକ ସ୍ଥାନକୁ ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଇଣ୍ଡୋନେସିଆ ସୁମାତ୍ରା ମଲାକା ଷ୍ଟେଟ୍ କ୍ଷତିଗ୍ରସ୍ତ ହୋଇଛି। ସେହିପରି ସିବଗୋଲା କଥା କୁହନ୍ତୁ, ସେଣ୍ଟ୍ରାଲ ବାପନୁଲି କଥା ଅଞ୍ଚଳ ପୁରା ଛିନଛତ୍ର ହୋଇଯାଇଛି। ଭିଜୁଆଲ ଆପଣ ଦେଖିକି ଅନୁମାନ କରନ୍ତୁ ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି, ରାସ୍ତା ଉପରେ କେମିତି 2-3 ଫୁଟର ବନ୍ୟା ଜଳ ଚାଲିଛି ଏବଂ ପରିସ୍ଥିତି ସଙ୍ଗୀନ ରହିଛି। 46 ଜଣଙ୍କର ଜୀବନ ଗଲାଣି ଏବଂ ପୁରା ଟିମ୍ ଆପଣ ଦେଖୁଛନ୍ତି, ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନକୁ କେମିତି ଜୋରଦାର କରିଛନ୍ତି। ଯେହେତୁ ଲୋକଙ୍କ ଘରେ ପାଣି ପଶିଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ରାସ୍ତା ଧୋଇଯାଇଛି, ତ ଏଭଳି ବନ୍ୟା ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ସେମାନେ ନିକଟ ଅତୀତରେ କେବେ ବି ଦେଖିବାକୁ ପାଇନଥିଲେ। ଯେଉଁଭଳି ଭାବରେ ବନ୍ୟା ଇଏ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି, ଭୀଷଣ ମାତ୍ରାରେ ଲୋକେ ପ୍ରଭାବିତ ହୋଇଛନ୍ତି। ରାତି ସମୟରେ ରେସ୍କ୍ୟୁ ଅପରେସନ କରିବା ରେସ୍କ୍ୟୁ ଟିମ୍ ପାଇଁ ଦର୍ଶକ ବନ୍ଧୁ ବେଶ ଚ୍ୟାଲେଞ୍ଜିଂ ହୋଇଛି। ଏ ଦୃଶ୍ୟ ଦେଖନ୍ତୁ, ରାସ୍ତା ଉପରେ କେମିତି ଡଙ୍ଗା ଚାଲୁଛି, ପାଖାପାଖି ହୁଏତ 4-5 ଫୁଟର ପାଣି ରହିଥିବ ଏବଂ ପୁରା ଓଡ୍ରାଫ ଟିମ୍, ଅଗ୍ନିଶମ କର୍ମଚାରୀମାନେ ରେସ୍କ୍ୟୁ ଅପରେସନକୁ ଜୋରଦାର କରୁଛନ୍ତି। ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି ଏବଂ ଇଏ ଆପଣ ଚିତ୍ର ପୁରା ଦେଖିପାରୁଛନ୍ତି। ରାତି ସମୟରେ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି, କାହିଁକି ନା ଏଠି ସେଠାରେ ହଜାର ହଜାର ଲୋକ ପାଣି ଘେରରେ ଅଛନ୍ତି। ଲୋକମାନଙ୍କ ସ୍ଥିତି ସଙ୍ଗୀନ ହୋଇପଡ଼ିଛି ଏବଂ ଲୋକମାନେ ଭୋକ ଉପାସରେ ମଧ୍ୟ ଅଛନ୍ତି। ସେଠାକାର ପ୍ରଶାସନ ପୁରା ତୁରନ୍ତ ଆକ୍ଟିଭ ମୋଡରେ କାମ କରୁଛି। ଭିଜୁଆଲ ଦେଖନ୍ତୁ, ପାଖାପାଖି 3-4 ଫୁଟର ପାଣି କେମିତି ଘର ଏକଦମ ବୁଡ଼ି ଯାଇଛି ଏବଂ ଏଭଳି ବନ୍ୟା ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ସେମାନେ କେବେ ବି ଦେଖିବାକୁ ପାଇନଥିଲେ, ଯେତେବେଳେ ଏଭଳି ପ୍ରକୃତିର କରାଳ ରୂପ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଯାହା ସେଠାକାର ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ମନୀଷା, ଆମେ ଦେଖୁଛୁ ସେନିଆର ତାଣ୍ଡବ କେମିତି ଇଣ୍ଡୋନେସିଆରେ ପୁରା ଛିନଛତ୍ର କରିଦେଇଛି। ବର୍ତ୍ତମାନର ସ୍ଥିତି କ'ଣ? ଯାହା ଇଣ୍ଡୋନେସିଆବାସୀଙ୍କ କହିବା କଥା ଏଭଳି ବନ୍ୟା ସେମାନେ ଏଇ ନିକଟ ଅତୀତ ଭିତରେ କେବେ ବି ଦେଖିବାକୁ ପାଇନଥିଲେ, ବଡ଼ ବନ୍ୟା।
ମଲାକା ସମୁଦ୍ର ସନ୍ଧି ନିକଟରେ ଯେଉଁ ସେନିଆରା ବାତ୍ୟାଟି ସୃଷ୍ଟି ହୋଇଥିଲା ତାହା ଇଣ୍ଡୋନେସିଆର ଉତ୍ତର ପୂର୍ବ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିଛି ଏବଂ ତାର ପରବର୍ତ୍ତୀ ସମୟର ସ୍ଥିତି ଆପଣ ଦେଖନ୍ତୁ। ଭିଡ଼ିଓ ଗୁଡ଼ିକ ଯେଉଁଭଳି ଭାବରେ ସେଠୁ ସ୍ଥାନରେ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ବିଭିନ୍ନ ଅଞ୍ଚଳରେ, ବିଶେଷ ଭାବରେ ଇଣ୍ଡୋନେସିଆର ଯେଉଁ ଦକ୍ଷିଣାଂଶ ରହିଛି ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଭୂସ୍ଖଳନର ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ତା ସହିତ କିଛି କିଛି ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ପାଣି ବା ଜଳମଗ୍ନର ସ୍ଥିତି ସାମ୍ନାକୁ ଆସୁଛି। କିଛି ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେଉଁଠି ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ପାଖାପାଖି 8000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ଇଏ ଜାଗାରୁ ସ୍ଥାନାନ୍ତର କରାଯାଉଛି ସୁରକ୍ଷିତ ଜାଗାକୁ ଏବଂ ସ୍ଥାନାନ୍ତର କରାଯିବା ପରେ ସେମାନଙ୍କର ରହିବା ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି। ଯାହା ସୂଚନା ବା ଯାହା ସଦ୍ୟତମ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ପାଖାପାଖି 28 ଜଣଙ୍କର ମୃତ୍ୟୁ ଏହିଭଳି ଭାବରେ ବା ଏହି ବାତ୍ୟା ସେନିଆରା ପ୍ରଭାବରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠି ରେସ୍କ୍ୟୁ ଟିମ୍ ଆସିକି ପହଞ୍ଚିଛି ଏବଂ ଯାହା ସରକାରଙ୍କ ପକ୍ଷରୁ ମଧ୍ୟ ସେଠି ଚେଷ୍ଟା କରାଯାଉଛି, ରେସ୍କ୍ୟୁ ଟିମ୍ଙ୍କର ବ୍ୟବସ୍ଥା କରାଯାଇଛି ଏବଂ ରାତି ସମୟ ହୋଇଥିବାରୁ ସେଠି ରେସ୍କ୍ୟୁ ଅପରେସନରେ ମଧ୍ୟ ବାଧକ ସାଜୁଥିଲା। ତେଣୁ ଇଏ ଗୋଟିଏ ବଡ଼ କଷ୍ଟ ସବୁବେଳେ ହେଇଥାଏ। ଆପଣ ଯେକୌଣସି ରେସ୍କ୍ୟୁ ଅପରେସନ ଦେଖନ୍ତୁ, ଯଦି ବିଳମ୍ବିତ ରାତି ହେଇଯାଉଛି କିମ୍ବା ଅନ୍ଧାର ହେଇଯାଉଛି ସେ ଜାଗାରେ ରେସ୍କ୍ୟୁ ଅପରେସନ ସାମାନ୍ୟ କଷ୍ଟକର ହେଇଥାଏ। ତେଣୁ ଇଏ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, ଇଏ ଚିତ୍ର ଯାହା ସେଠାରୁ ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି, ଅନ୍ଧାର ହେବା କାରଣରୁ ଯେଉଁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସମୟରେ ସେଠି ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ ଅପରେସନ କରିବା ପାଇଁ ସାମାନ୍ୟ କଷ୍ଟ ହେଉଛି। କିନ୍ତୁ ତାପରେ ବି ପାଖାପାଖି 8000 ଲୋକଙ୍କୁ ବିଭିନ୍ନ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସତ୍ତ୍ୱେ ମଧ୍ୟ ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି କି ପାଖାପାଖି 10 ଜଣ ଲୋକ ଭୂସ୍ଖଳନ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସମସ୍ୟା ବର୍ତ୍ତମାନ ସମୟରେ ବାତ୍ୟା ପରେ ଦେଖିବାକୁ ମିଳୁଛି, ସେ ସମସ୍ୟା କାରଣରୁ ପାଖାପାଖି 10 ଜଣ ଲୋକ ବର୍ତ୍ତମାନ ସମୟରେ ସେଠି ମିସିଂ ଅଛନ୍ତି ବା ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ଏହା ବ୍ୟତୀତ ପାଖାପାଖି 28 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଥିବା ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ତେଣୁ ଇଏ ରେସ୍କ୍ୟୁ ଅପରେସନ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠି ସମ୍ପୂର୍ଣ୍ଣ ଜଳମଗ୍ନ ଭିତରେ ଯେଉଁ ଲୋକମାନେ ରହିଯାଇଛନ୍ତି, ପାଖାପାଖି 3ରୁ 4 ଫୁଟ ଉପରକୁ ପାଣି ଇଏ ରାସ୍ତାରେ ଚାଲିଛି, କାହାର ଘର ଭିତରେ ପଶିଯାଇଛି ଏବଂ କିଛି କିଛି ଘରର ଝରକା କବାଟ ଭାଙ୍ଗି ଯାଇଥିବାର ଚିତ୍ର, ଲଗାଣ ବର୍ଷାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଇଏ ଜାଗାରୁ ପ୍ରଥମେ ଲୋକଙ୍କୁ ଉଦ୍ଧାର କେମିତି କରାଯାଇପାରିବ ପ୍ରଥମ ପ୍ରାୟୋରିଟି ରହିଛି। ତେଣୁ ଲୋକଙ୍କୁ ପ୍ରଥମେ ସେ ଜାଗାରୁ ଉଦ୍ଧାର କରାଯାଉଛି ଲଗାଣ ବର୍ଷା ସତ୍ତ୍ୱେ ମଧ୍ୟ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଗୋଟିଏ ସୁରକ୍ଷିତ ଜାଗା ବା ସେଲ୍ଟର ହୋମ୍ ମଧ୍ୟ ରେଡି କରାଯାଇଛି ଯେଉଁଠି ଲୋକମାନଙ୍କୁ ରଖାଯାଉଛି ଏବଂ ଛୋଟ ଛୋଟ ପିଲାମାନେ ରହିଛନ୍ତି। ଆପଣ ଦେଖୁଛନ୍ତି ସେଲ୍ଟର ହୋମ୍ର ଚିତ୍ର ରହିଛି ଯେଉଁଠି ଲୋକମାନଙ୍କୁ ବର୍ତ୍ତମାନ ସମୟରେ ମହିଳାମାନଙ୍କୁ, ଛୁଆମାନଙ୍କୁ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି।
ପାଖାପାଖି 8000 ଲୋକଙ୍କୁ ସେମାନଙ୍କୁ ଏହି ସେଲ୍ଟର ହୋମ୍ ଗୁଡ଼ିକରେ ରଖାଯାଇଛି, ଯେଉଁଠି ତାଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି।
ତ ନିଶ୍ଚିତ ଭାବରେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି, ଯେଉଁଠି 46 ଜଣଙ୍କର ଜୀବନ ଗଲାଣି, ଅନେକ ଲୋକ ନିଖୋଜ ଅଛନ୍ତି। ମନୀଷା, ଆପଣ ଖବର ଉପରେ ନଜର ରଖନ୍ତୁ।